ଜୟ ଜଗନ୍ନାଥ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମାଙ୍କ ପ୍ରତି। ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କ ପାଦ ପଦ୍ମରେ ସେ ଆତ୍ମାକୁ ସ୍ଥାନ ଦିଅନ୍ତୁ। ଏବଂ ବହୁତ ଗୋଟେ ସ୍ମରଣୀୟ କଥା ଇଏ ନିଶ୍ଚିତ ଭାବରେ। ତାଙ୍କ ଆବର୍ତ୍ତମାନରେ ଆଜି ତାଙ୍କ ଭାଇମାନେ ଆଜି ଏକାଠି ହେଇକି ଏଠି ଏତେ ପରିମାଣରେ ଆଜି ଏକାଠି ହେଇକି ତାଙ୍କ ସ୍ମୃତି ସଭା, ସ୍ମୃତି ଅର୍ପଣ କରୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କହିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଜଣେ ଭାଇକି ଭାଇ ହିସାବରେ, ଗୋଟେ ପରିବାରର ଜଣେ ସଦସ୍ୟ ହିସାବରେ ଗ୍ରହଣ କରି ସମସ୍ତେ। ଏଇଟା ହିଁ ସବୁଠାରୁ ବଡ଼ କଥା, ଦବା ନେବାର କିଛି ନାହିଁ ଏ ସଂସାରରେ। ଏତିକି ସ୍ମୃତିର ଅର୍ଘ୍ୟ ଟିକେ ଦେବା, ତାଙ୍କୁ ମନେ ରଖିବା, ତାଙ୍କୁ ଭଲ ପାଇବାକୁ ନିଦର୍ଶନ କରିବା, ୟାଠାରୁ ବଡ଼ କଥା କିଛି ନାହିଁ। ତେଣୁ ସମସ୍ତଙ୍କର ପ୍ରିୟ ପାତ୍ର, ସମସ୍ତଙ୍କର ଭଲ ପାଇବାର ମଣିଷ ସେ ଆମଠାରୁ ଚାଲିଯାଇଛି। ଆମେ ସମସ୍ତେ ଭଗବାନଙ୍କୁ ପୁଣି ଥରେ ପ୍ରାର୍ଥନା କରିବା, ଶତବାର ମୁଣ୍ଡିଆ ମାରିବା, ପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ନେଇଯାଆନ୍ତୁ, ସେ ଆତ୍ମାକୁ ତାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।